କୋହଲି ରଚିଲେ ଇତିହାସ, ବିଶ୍ୱକପରେ କରିଦେଲେ ମହାନ ରେକର୍ଡ। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି-20 ବିଶ୍ୱକପ୍ 2022ରେ ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ବିରାଟ କୋହଲି ଚାରିଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋର କରିଥିବା ଖେଳାଳି ହୋଇଛନ୍ତି। ସେ ଶ୍ରୀଲଙ୍କାର ମହାନ ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନଙ୍କୁ ପଛରେ ଛାଡ଼ି ଏହି ପଦବୀ ହାସଲ କରିଛନ୍ତି। ସେ ବାଂଲାଦେଶ ବିପକ୍ଷରେ 16 ରନ୍ ପୂରଣ କରିବା ପରେ ଟୁର୍ଣ୍ଣାମେଣ୍ଟର ସର୍ବକାଳୀନ ଟପ୍ ସ୍କୋରର ହୋଇଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି 44ଟି ବଲରେ 64 ରନରେ ଆଠଟି ଚୌକା ଓ ଗୋଟିଏ ଛକା ସହ ଅପରାଜିତ ଫେରିଥିଲେ। ଟି-20 ବିଶ୍ୱକପ୍ 2022 ବିଷୟରେ କହିବାକୁ ଗଲେ ବିରାଟ କୋହଲି ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କୁ ଛାଡ଼ି ସେ ପାକିସ୍ତାନ, ନେଦରଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଏପର୍ଯ୍ୟନ୍ତ ଖେଳିଥିବା ଚାରିଟି ମ୍ୟାଚ୍ରେ 55 ଆଭରେଜ ଏବଂ 144.74 ଷ୍ଟ୍ରାଇକ୍ ରେଟ୍ରେ 220 ରନ୍ ସଂଗ୍ରହ କରିଛନ୍ତି। ଏହା ସହ ବିରାଟ କୋହଲି ଟି-20 ବିଶ୍ୱକପ୍ ଇତିହାସରେ 1065 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା ମଧ୍ୟ 921 ରନ୍ ସଂଗ୍ରହ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିବା ଦୃଷ୍ଟିରୁ ଏହି ଦୁଇ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ ପ୍ରଥମ ଏବଂ 4 ନମ୍ବର ସ୍ଥାନରେ ଅଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ମହେଲା ଜୟବର୍ଦ୍ଧନ ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ କରିଥିଲେ। ମହେଲା ଜୟବର୍ଦ୍ଧନ 1016 ରନ୍ ସ୍କୋର କରିଛନ୍ତି। ଏଥିସହିତ କୋହଲି ଆଜି ତାଙ୍କ ଇନିଂସରେ ଏହି ରେକର୍ଡ ଭାଙ୍ଗିଛନ୍ତି। କୋହଲି ବର୍ତ୍ତମାନ ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି।